ଫୁଟିଲା ରେ ଫୁଟିଲା। ଭାରତ ମାତା କେ, ଭାରତ ମାତା କେ, ବନ୍ଦେ ମାତରମ୍। ଜିତିଲା ରେ ଜିତିଲା, ଫୁଟିଲା ରେ ଫୁଟିଲା, ଫୁଟିଲା ରେ ଫୁଟିଲା, ବନ୍ଦେ ମାତରମ୍। ଜିତିଲା ରେ ଜିତିଲା, ଫୁଟିଲା ରେ ଫୁଟିଲା, ଫୁଟିଲା ରେ ଫୁଟିଲା।
ଦେଖନ୍ତୁ, ଆଜି ଧାମନଗରରେ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଇଛି, ଗୋଟେ ହାଇ ଭୋଲ୍ଟେଜ୍ ସେଠି ଗୋଟେ ଫାଇଟ୍ ଚାଲିଥିଲା ଏବଂ ଏଇ ଫାଇଟ୍ରେ ବିଜୁ ଜନତା ଦଳ ତାର ଗୋଟେ ନରରୂପୀ ରାକ୍ଷସମାନଙ୍କୁ ସେଠି ଅବତୀର୍ଣ୍ଣ କରିଥିଲା। ଏବଂ ଦେଖିବେ, ଗୋଟେ ମାନେ ବହୁତ କୁତ୍ସିତ କାର୍ଯ୍ୟ ସେମାନେ କରୁଥିଲେ, ମା ଭଉଣୀମାନଙ୍କୁ ଅତ୍ୟାଚାର କରୁଥିଲେ ଏବଂ ଗୋଟେ ରାସ୍ତାରେ ପୁରା ଗୁଣ୍ଡାଗର୍ଦି କରିକି ଗୋଟେ ତାଲିବାନୀ ଷ୍ଟାଇଲରେ ସେମାନେ ଇଲେକ୍ସନ୍ ଲଢ଼ୁଥିଲେ। କିନ୍ତୁ ତାର ଜବାବ ଆଜି ମାନେ ସେ ଜାଗାର ଜନତା ଦେଇଛନ୍ତି ଏବଂ 9000 ଉର୍ଦ୍ଧ୍ୱ ଭୋଟରେ ଗୋଟେ ମାନେ ବହୁତ ମାନେ ବାଇ ଇଲେକ୍ସନରେ ଯେଉଁ 9000 କଥା ଉଠୁଛି, ମାନେ ବହୁତ ବଡ଼ କଥା ଏଟା। ଏମିତି ଭୋଟରେ ଗୋଟେ ବିଜୟ କରିଛନ୍ତି ଯେଉଁ ଭାରତୀୟ ଜନତା ପାର୍ଟିକୁ, ଏଇଟା ଆଗାମୀ ଦିନରେ ଗୋଟେ ସୂଚନା ଦେଉଛି ଯେ ପରିବର୍ତ୍ତନ ନିଶ୍ଚୟ ଭାବରେ ହେବ। ଏବଂ ଏଇ ଯେଉଁ ଗୋଟେ ସନ୍ଦେଶଟା ସାରା ଓଡ଼ିଶାବାସୀ ଜାଣିଛନ୍ତି ଏବଂ ଏଇଟା ଗୋଟେ ବହୁତ ଖୁସିର ବିଷୟ। ଏବଂ ଯେଉଁ ବିଜୁ ଜନତା ଦଳ ଯେଉଁ ପ୍ରକାର ମାନେ ଗୋଟେ ଷ୍ଟାଇଲରେ ଯେଉଁ ଗୋଟେ ଅତ୍ୟାଚାର ଏବଂ ଯେଉଁ କାର୍ଯ୍ୟ କରିକି ଯେଉଁ ଇଲେକ୍ସନ୍ ଲଢ଼ିଥିଲା, ତାର ଗୋଟେ ବହୁତ ବଢ଼ିଆ ଜବାବ ପାଇଛି ସିଏ।
ଆଗାମୀ ଦିନରେ ମାଲକାନଗିରି ପାଇଁ ମଧ୍ୟ କ'ଣ ବିଶେଷ ଇଏ ରହିବ?
ଦେଖନ୍ତୁ, ପୁରା ଭାରତବର୍ଷ ତ ଚାଲିଛି ବାଇ ଇଲେକ୍ସନ୍ ବହୁତ ଗୁଡ଼ାଏ ଜାଗାରେ। ଓଡ଼ିଶାର କଥା ଯଦି କହିବା, ଓଡ଼ିଶାରେ ଏଇ ଯେଉଁ ଗୋଟିଏ ଇଲେକ୍ସନ୍, ଆର ପ୍ରଭାବ ପୁରା ଓଡ଼ିଶା ଉପରେ ପଡ଼ିଛି ନିଶ୍ଚୟ ଏବଂ ପଡ଼ିବ ମଧ୍ୟ। ଏବଂ ଆଗକୁ ପଦମପୁର ନିର୍ବାଚନ ବି ଅଛି ଏବଂ ସାରା ଆଗାମୀ ବର୍ଷରେ ଯେଉଁ ମାନେ ଓଡ଼ିଶାର ଯେଉଁ ନିର୍ବାଚନ ଅଛି, ସେଥିରେ ବହୁତ ଫରକ ପଡ଼ିବ, ଏଥିରେ କିଛି ଭାବିବାର ନାହିଁ।
ଆଜି ଦୀର୍ଘ 14 ବର୍ଷ ପରେ ନବୀନ ପଟ୍ଟନାୟକର ଅହଙ୍କାର ପତନ ଘଟିଛି ଏବଂ ଭାରତବର୍ଷରେ ନୂତନ ଯୁଗର ପ୍ରାରମ୍ଭ ହେଇଛି। ତେଣୁ ଆମେ ବାଣ ଫୁଟେଇକିରି ଉଲ୍ଲାସ କରୁଛୁ। ଆଜି ଯେଉଁ ବିଜୟ ଭାରତୀୟ ଜନତା ପାର୍ଟିକୁ ମିଳିଛି, ଧର୍ମର ଜୟ ହେଇଛି, ଗୁଣ୍ଡାଗାର୍ଦିର ପରାଜୟ ହେଇଛି, ଅହଙ୍କାରର ପରାଜୟ ହେଇଛି ଏବଂ ଆଗାମୀ ଭବିଷ୍ୟତରେ ପ୍ରତ୍ୟେକ ଜାଗାରେ ବିଜେପି ଜିତିବ ବୋଲିକିରି ଆମେ ଆଶା କରୁଛୁ। ତେଣୁ ଆମେ ବାଣ ଫୁଟେଇକିରି ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଆମେ ଉତ୍ସବ ପାଳନ କରୁଛୁ।